ଆପଣ ସମସ୍ତଙ୍କୁ ସାଲୋମ। ପବିତ୍ର ବାଇବଲରେ ବିଭିନ୍ନ ସମୟରେ ଈଶ୍ୱର ବିଭିନ୍ନ ମାଧ୍ୟମରେ ବିଭିନ୍ନ ଲୋକମାନଙ୍କୁ ଆହ୍ୱାନ କରିଅଛନ୍ତି। କ'ଣ ପାଇଁ ସେ ଆହ୍ୱାନ କରିଅଛନ୍ତି, ଗତ ଦିନମାନଙ୍କରେ ଆମେ ଧ୍ୟାନ କରିଅଛୁ। ସହଭାଗିତା ପାଇଁ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି। ସହଯୋଗ କରିବା ପାଇଁ ଆମ୍ଭମାନଙ୍କୁ ସେ ଆହ୍ୱାନ କରିଅଛନ୍ତି। ଶାନ୍ତି ପ୍ରଦାନ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ଆଜି ଆମ୍ଭେମାନେ ତିନୋଟି ଆହ୍ୱାନ ବିଷୟରେ ଧ୍ୟାନ କରିବା ପାଇଁ ମୁଁ ଆଶା କରୁଅଛି। ଆସନ୍ତୁ ଆମେ ବାଇବଲ ଖୋଲିବା ଯିଶାଇୟ ପୁସ୍ତକ 55 ଅଧ୍ୟାୟର 2 ପଦରେ। ଯିଶାଇୟ ପୁସ୍ତକ 55 ଅଧ୍ୟାୟ ତାର 2 ପଦରେ ଦେଖିବା। ପ୍ରଭୁ ଆହ୍ୱାନ କରୁଅଛନ୍ତି କ'ଣ ପାଇଁ? ପ୍ରଭୁ ସମୃଦ୍ଧି ପ୍ରଦାନ କରିବା ପାଇଁ। ପ୍ରଥମ 2 ପଦ ଦେଖିବା। ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ, ସେ ଆସୁ। ତୁମେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ, ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ କରୁଅଛ ଓ ଯାହା ତୃପ୍ତିକର ନୁହେଁ ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। ଆସ, ଆମ୍ଭେ ତୁମକୁ ସମୃଦ୍ଧି ଦେବା। କାହାକୁ ଡାକୁଅଛନ୍ତି ଜାଣନ୍ତି କି? ହେ ତୃଷିତ ଲୋକ ସକଳ, ପୁଣି ଯାହାର କିଛି ଅର୍ଥ ନାହିଁ। ପ୍ରଭୁ ଆହ୍ୱାନ କରୁଅଛନ୍ତି, ଆସ କହୁଅଛନ୍ତି। କାହାକୁ ଜାଣନ୍ତି କି? ସମସ୍ତଙ୍କୁ, କ୍ଷୁଧିତ ଥିବା ସମସ୍ତଙ୍କୁ। ଦ୍ୱିତୀୟ, ଅନାଥ ହୋଇଥିବା ଲୋକଙ୍କୁ। ପ୍ରଥମେ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି, ଦ୍ୱିତୀୟରେ ଅନାଥ ହୋଇଥିବା ଲୋକମାନଙ୍କୁ ଆହ୍ୱାନ କରୁଅଛନ୍ତି। ଅନାଥ କହିଲେ ତାର ଅର୍ଥ କ'ଣ? ମାନେ ପ୍ରତିପୋଷଣ କରିବା ଲୋକମାନେ ନଥିବା ହିଁ ଅନାଥ ବୋଲି କହୁ। ଆପଣମାନେ ଦେଖୁଥିବା ଏମାନେ ଭୋଜନ ନ କରି କଷ୍ଟ ପାଉଅଛନ୍ତି। ତୃଷିତ ରହି ବି ସେମାନଙ୍କ ତୃଷା ସେମାନେ ଦୂର କରିପାରୁନାହାନ୍ତି। ଏମାନଙ୍କର କେହି ନାହାନ୍ତି, ଅନାଥ। ଡାକୁଅଛନ୍ତି, ଯାହାର କେହି ନାହାନ୍ତି ଆସ ବୋଲି ସେ ଡାକୁଅଛନ୍ତି। କ'ଣ ପାଇଁ ଆହ୍ୱାନ କରୁଅଛନ୍ତି ଜାଣନ୍ତି କି? ଆହାର ପାଇଁ ଆହ୍ୱାନ କରୁଅଛନ୍ତି। ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି, ଅନାଥ ଲୋକଙ୍କୁ ଆହ୍ୱାନ କରୁଅଛନ୍ତି। ଖାଦ୍ୟ ଦେବି ବୋଲି ସେ ସମସ୍ତଙ୍କୁ ଆହ୍ୱାନ କରନ୍ତି। କେବଳ ସେତିକି ନୁହେଁ, ସେ ପ୍ରଶ୍ନ କରୁଅଛନ୍ତି, କାହିଁକି ଯାହାର ଖାଦ୍ୟ ଦ୍ରବ୍ୟ ନାହିଁ ସେମାନଙ୍କୁ ତୁମ୍ଭେ କାହିଁକି ଆପଣା ରୂପା ବ୍ୟୟ କରୁଅଛ? କାହିଁକି ତୁମକୁ ସୁଖ, ଶାନ୍ତି ଓ ସୌଖ୍ୟ ନ ଦେବା ବିଷୟ ପାଇଁ ପରିଶ୍ରମ କରି ଅର୍ଜନ କରିଥିବା ସବୁ ଖର୍ଚ୍ଚ କରୁଅଛ? ୟେସ୍, ଅନେକ ଲୋକମାନେ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ବାହାରେ ସେମାନେ ଠିଆ ହେଉଅଛନ୍ତି। ସେମାନେ ଆପଣାର ପରିଶ୍ରମର ଅର୍ଜନକୁ ସେ ବ୍ରାଣ୍ଡି ବୋଟଲ ପାଇଁ, ନହେଲେ ୱିସ୍କି ବୋଟଲ ପାଇଁ, ନହେଲେ ମଦ ବୋଟଲ ପାଇଁ ଖର୍ଚ୍ଚ କରୁଅଛନ୍ତି। ପ୍ରଭୁ ପ୍ରଶ୍ନ କରୁଅଛନ୍ତି, ତାହା କ'ଣ ତୁମ ପାଇଁ ଖାଦ୍ୟ କି? ପ୍ରଭୁ ପ୍ରଶ୍ନ କରନ୍ତି, ତାହା କ'ଣ ତୁମ ପାଇଁ ସ୍ୱାସ୍ଥ୍ୟଜନକ କି? ପ୍ରଭୁ ପ୍ରଶ୍ନ କରୁଅଛନ୍ତି, ତାହା କ'ଣ ତୁମ ପାଇଁ ଆଶୀର୍ବାଦ କି? ପ୍ରଭୁ ପ୍ରଶ୍ନ କରୁଅଛନ୍ତି, ତାହା କ'ଣ ତୁମ ପାଇଁ ଆନନ୍ଦଜନକ କି? ଥରେ ଆଲୋଚନା କରନ୍ତୁ। ଜୁଆ ଖେଳାଳିମାନେ ସେମାନଙ୍କର ଟଙ୍କା ବ୍ୟୟ କରନ୍ତି, ତଦ୍ୱାରା ସୁଖ ଅଛି କି? ସୌଖ୍ୟ ଅଛି କି? ପ୍ରଭୁ ପ୍ରଶ୍ନ କରନ୍ତି। ଅପବ୍ୟୟ କରିବା ଲୋକେ, ମନ୍ଦ ଅଭ୍ୟାସ ପାଇଁ ସେମାନେ ସଞ୍ଚୟ କରିଥିବା ସବୁ ଖର୍ଚ୍ଚ କରିବା ଲୋକଙ୍କୁ ପ୍ରଭୁ ପ୍ରଶ୍ନ କରନ୍ତି। କେତେକ ଲୋକମାନେ ଗୁଟକା ଖାଉଥାନ୍ତି, ଆଉ କେତେକ ଲୋକମାନେ ଜାର୍ଦା ଖାଆନ୍ତି, ଆଉ କେତେକ ଲୋକମାନେ ଖଇନି ଖାଉଥାନ୍ତି, ଆଉ କେତେକ ଲୋକମାନେ ଡ୍ରଗ୍ସ ନେଉଥାନ୍ତି। ଏଥିରୁ କିଛି ବି ମାଗଣାରେ ବିଲକୁଲ ଆସେ ନାହିଁ। ଆବଶ୍ୟକ ଯୋଗୁଁ, ଅଭ୍ୟାସ ଯୋଗୁଁ ଅତ୍ୟଧିକ ଚାର୍ଜ କରି ପୁଣି ଏମାନଙ୍କୁ ଚିପୁଡ଼ି ଶୋଷଣ କରିଥାଏ। ପ୍ରିୟ ଭାଇମାନେ, ମୁଁ ପଚାରୁଅଛି, ତମେ ଯାହା ସଞ୍ଚୟ କରିଅଛ କେମିତି ଖର୍ଚ୍ଚ କରୁଛ? କାହାରି ପାଇଁ ତମେ ଖର୍ଚ୍ଚ କରୁଅଛ? କାହିଁକି ବ୍ୟୟ କରୁଅଛ? ପ୍ରଭୁ ପ୍ରଶ୍ନ କରୁଅଛନ୍ତି। ଥରେ ଆଲୋଚନା କରନ୍ତୁ, ଯାହା ତମେ ସଞ୍ଚୟ କରିଅଛ କେଉଁଥିପାଇଁ ବ୍ୟୟ କରୁଅଛ? ତୁମ ଆତ୍ମିକ ଜୀବନ ଅଭିବୃଦ୍ଧି କରିବା ପାଇଁ କି?
ତୁମ ପରିବାର, ତୁମେ ପ୍ରେମ କରୁଥିବା ପିଲାମାନଙ୍କୁ ପ୍ରତିପୋଷଣ କରିବା ପାଇଁ କି? ଆପଣମାନେ କ'ଣ ତୃପ୍ତିରେ ବଞ୍ଚିବା ପାଇଁ କରୁଅଛ କି? କ'ଣ ପାଇଁ ବ୍ୟୟ କରୁଅଛ? ଆଜି ଅନେକ ସଞ୍ଚୟ କରିଥିବା ଅର୍ଜନ ବେକାର ଅଭ୍ୟାସ ଗୁଡ଼ିକରେ, ବେକାର କାର୍ଯ୍ୟଗୁଡ଼ିକ କରିବା ପାଇଁ ତାହା ବିନାଶ କରୁଅଛନ୍ତି। ପ୍ରଭୁ କହନ୍ତି, ମୋ ନିକଟକୁ ଆସ, ମୋ ନିକଟକୁ ଆସି ତମେ ମୋତେ କିଛି ଦେବାର ଦରକାର ନାହିଁ, ମୁଁ ତୁମକୁ ଦେବି, ମାଗଣାରେ ମୁଁ ଦେବି। ଫ୍ରେଣ୍ଡସ୍, ଯଦି ଥରେ କୌଣସି ଗୃହିଣୀ ନିଜ ଘରେ ଚାଉଳ ନଥାଇ ପିଲାମାନଙ୍କୁ ଖାଦ୍ୟ ଦେଇନପାରି ଦୁଃଖରେ ଥିବାବେଳେ କିଛି ନ କରିପାରି ପାଖ ଘରକୁ ଯାଇ ଗୋଟିଏ ଗ୍ଲାସ୍ ଚାଉଳ ଦେବେ କି, ପୁଣି ମୁଁ ଫେରେଇ ଦେବି ବୋଲି କଥା ଦେଇ ସେହି ଗ୍ଲାସ୍ରେ ଚାଉଳ ଆଣିଥାଏ। ଗୋଟିଏ ଗ୍ଲାସ୍ ଚାଉଳ ଭୋକରେ ଥିବା ତା ପିଲାମାନଙ୍କୁ ଖାଦ୍ୟ ଦେବା ପାଇଁ ଆଣିଥିଲେ ବି ସେ ପଡ଼ୋଶୀକୁ ଯେବେ ଆବଶ୍ୟକ ପଡ଼େ ପୁଣି ଫେରି ସେହି ଚାଉଳ ଦେବାକୁ ପଡ଼ିବ ତ? ଯାହା କିଛି ନେଲେ ବି ତା ବଦଳରେ ଯାହା କିଛି ବି ନେଲେ, ତାହା ଚାଉଳ ହୋଇପାରେ, ତେଲ ହୋଇପାରେ କି ଚିନି ହୋଇପାରେ, ପଡ଼ୋଶୀ ଯଦି ଆପଣଙ୍କୁ ଦିଏ ମାନେ ତମେ ଫେରାଇ ତାଙ୍କୁ ଦେବ ବୋଲି ସେ ଆପଣଙ୍କୁ ଦିଅନ୍ତି। ନହେଲେ ତା ବଦଳରେ କିଛି ଆର୍ଥିକ ସାହାଯ୍ୟ ହୋଇପାରେ, ନିଜ ଲୋକମାନେ ହୋଇପାରନ୍ତି। ଯଦି ହଠାତ୍ରେ 50,000 କିମ୍ବା ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିଲେ ନିଜର ବନ୍ଧୁ କେହି ବି ଯଦି ସାହାଯ୍ୟ କଲେ ସେମାନେ କେଉଁ ଭରସାରେ ଦିଅନ୍ତି ତମେ ଫେରାଇ ଦେବ ବୋଲି। କିନ୍ତୁ ପ୍ରଭୁ କହନ୍ତି, ତମେ ମୋତେ ଫେରାଇ ଦେବା ଦରକାର ନାହିଁ, ମୁଁ ମାଗଣାରେ ଆପଣଙ୍କୁ ଦେବି। ୟେସ୍, ପ୍ରଭୁ ଏ ଜଗତରେ ମନୁଷ୍ୟମାନଙ୍କୁ ଯାହା ଅତି ଆବଶ୍ୟକ ତାହା ମାଗଣାରେ ଦେବା ପାଇଁ ଚାହାନ୍ତି। ମଣିଷକୁ କ'ଣ ସେ ଅତି ଆବଶ୍ୟକ? ପ୍ରତ୍ୟେକ ମନୁଷ୍ୟକୁ ଦରକାର ଶାନ୍ତି, ପ୍ରତ୍ୟେକ ମନୁଷ୍ୟକୁ ଦରକାର ସନ୍ତୋଷ। ଆଜି କେତେ ଧନୀ ହୋଇପାରେ, ନହିଲେ ଦରିଦ୍ର ହୋଇପାରେ, କ'ଣ ପାଇଁ ବଞ୍ଚୁଅଛି ଜାଣ କି? କ'ଣ ପାଇଁ ଚେଷ୍ଟା କରୁଅଛି ଜାଣ କି? କ'ଣ ପାଇଁ ପରିଶ୍ରମ କରନ୍ତି ଜାଣନ୍ତି କି ଆଜ୍ଞା? ସନ୍ତୋଷ ପାଇଁ। ସେ ଆନନ୍ଦ ନଥାଇ, ସେ ଆନନ୍ଦ ନ ପାଇ କଷ୍ଟ ପାଉଅଛନ୍ତି। ଜଣେ ମହାରାଜାଙ୍କୁ ସନ୍ତୋଷ ନଥାଇ ସେ ଅନିଦ୍ରା ଥିବା ସମୟରେ ତାହାର କୌଣସି ମାର୍ଗ ଅଛି କି, ତାହାର କୌଣସି ଔଷଧ ଅଛି କି ବୋଲି ପ୍ରଶ୍ନ କଲାବେଳେ ତାଙ୍କ ପାଖରେ ଥିବା ଜ୍ଞାନୀମାନେ ଉତ୍ତର ଦେଲେ, ରାଜା, ଆପଣ ଯଦି ଆନନ୍ଦରେ ରହିବାକୁ ହେଲେ ଗୋଟିଏ ମାର୍ଗ ଅଛି। ତାହା କ'ଣ ମାନେ ଯେଉଁମାନେ ଆନନ୍ଦରେ ଅଛନ୍ତି ସେମାନଙ୍କର ବସ୍ତ୍ରକୁ ତୁମେ ପରିଧାନ କର ବୋଲି କହିଲେ। ତେବେ ଯାଇ ଆମ ଦେଶରେ ଆନନ୍ଦରେ ଥିବା ଲୋକଙ୍କର ସାର୍ଟ ନେଇ ମୋ ପାଖକୁ ଆଣ ବୋଲି କହିଲେ। ଦେଶରେ ଥିବା ତା ପାଖରେ ଥିବା ସୈନ୍ୟମାନେ ଦେଶକୁ ଯାଇ କେହି ଜଣେ ସନ୍ତୋଷରେ ଅଛନ୍ତି ପରା ବୋଲି କହିଲେ। କିଏ ଆଜ୍ଞା? ସମସ୍ତେ ଦୁଃଖରେ। ବାହାରେ ସନ୍ତୋଷ ଦେଖାଯାଆନ୍ତି, କିନ୍ତୁ ଭିତରେ ସେମାନେ କାନ୍ଦନ୍ତି। ବାହାରେ ଆନନ୍ଦ ଦେଖାଯାଏ, କିନ୍ତୁ ଭିତରେ ମାତ୍ର ସବୁ ସମସ୍ୟା ହିଁ। ଶେଷରେ ଜଣେ ଦେଖାଗଲା ଆଜ୍ଞା ବହୁତ ସନ୍ତୋଷରେ ରହିବା ବ୍ୟକ୍ତି। ସୈନ୍ୟମାନେ ବହୁତ ଆନନ୍ଦିତ ହେଲେ। ଠିକ୍ ଅଛି, କେତେ ପ୍ରୟାସ କରି ଦେଶ ସାରା ବୁଲିଲୁ ଆମେ, ଅତି କମରେ ଜଣେ ଆମକୁ ଦେଖାଗଲା ଆନନ୍ଦରେ ରହିବା ବ୍ୟକ୍ତି ବୋଲି। ତାଙ୍କୁ ସେମାନେ ଦେଖି ତା ପାଖକୁ ଆସି, ଆରେ ବାବୁ, କେତେ ହ୍ୟାପିରେ ଅଛ, କେତେ ଆନନ୍ଦରେ ଅଛ, ଆମ ରାଜକୁ ତୁମ ପରି ବ୍ୟକ୍ତିର, ଆନନ୍ଦ କରିବା ବ୍ୟକ୍ତିର ପୋଷାକ ଦରକାର, ଗୋଟେ ସୁନ୍ଦର ପୋଷାକ ଦିଅ ବୋଲି କହି ତାଙ୍କୁ ସେମାନେ ମାଗିଲେ। ତେବେ ସେ କହିଲା, ମୋତେ ପୋଷାକ ନାହିଁ। ଯଦି ଚାହିଁବ ଦେଖନ୍ତୁ ଆପଣ, ସତରେ ତାଙ୍କ ଉପରେ ବସ୍ତ୍ର ନାହିଁ, କିନ୍ତୁ କ'ଣ ଅଛି ଆପଣ ଜାଣନ୍ତି କି? ହୃଦୟରେ ପୂର୍ଣ୍ଣ ସନ୍ତୋଷ ଅଛି। ତାର ଅର୍ଥ ଜାଣନ୍ତି କି? ମନୁଷ୍ୟକୁ ଦରକାର ସନ୍ତୋଷ, ଆମେ ପରିଧାନ କରୁଥିବା ବସ୍ତ୍ରରେ ନାହିଁ ଆଜ୍ଞା। ଆଜି ମନୁଷ୍ୟ ଭାବୁଅଛି ବିଭିନ୍ନ ପ୍ରକାର ବସ୍ତ୍ର ପରିଧାନ କଲେ, ବିଭିନ୍ନ କଲର ପୋଷାକ ପିନ୍ଧିଲେ, ଆକର୍ଷଣୀୟ ବସ୍ତ୍ରଗୁଡ଼ିକ ପରିଧାନ କଲେ ତାହା କେଜାଣି ସନ୍ତୋଷ ଦେବ ବୋଲି ଅଧିକ ମୂଲ୍ୟର ବସ୍ତ୍ରଗୁଡ଼ିକ ପରିଧାନ କରୁଅଛନ୍ତି। କମ୍ପିଟିସନ କରି ଅଧିକ ଦାମିକାର ବସ୍ତ୍ର ପିନ୍ଧନ୍ତି, କିନ୍ତୁ ସନ୍ତୋଷ ଅଛି କି? ଅଧିକ ଦାମର ବାହନଗୁଡ଼ିକ କିଣୁଅଛନ୍ତି, ସେଥିରେ କ'ଣ ସନ୍ତୋଷ ଅଛି କି? ଅଧିକ ମୂଲ୍ୟ ହୋଇଥିବା ଘରେ ରହିବା ପାଇଁ ଚେଷ୍ଟା କରୁଅଛନ୍ତି, ଅଧିକ ଦାମର ବସ୍ତୁ କିଣୁଅଛନ୍ତି। ପଚାରୁଅଛି, ଏହି ବସ୍ତ୍ରରେ ଓ ଏହି ଘରେ ସନ୍ତୋଷ ଅଛି କି? ଫ୍ରେଣ୍ଡସ୍, ଆଲୋଚନା କରନ୍ତୁ। ଅଛି ବୋଲି ଯଦି କହିବ ମାନେ ତାହା କେବଳ ଭ୍ରମ। କାହିଁକି ମାନେ ଅନେକ ସମୟରେ ଅନେକ ଲୋକମାନେ, ବିଶେଷ କରି ସେଲିବ୍ରିଟିସ୍, ବିଶ୍ୱରେ ଯେକୌଣସି ଦେଶ ହୋଇପାରେ, ଭଲ ନାମ ପାଇଥିବା ହିରୋ ହୋଇପାରନ୍ତି, ଭଲ ନାମ ପାଇଥିବା ହିରୋଇନ୍ ହୋଇପାରନ୍ତି, ସେପରି ଖେଳାଳି ହୋଇପାରନ୍ତି, ଗାୟକ ହୋଇପାରନ୍ତି, ସବୁ ଥିବା ଲୋକେ ହୋଇପାରନ୍ତି। ଅନେକ ସମୟରେ ଆତ୍ମହତ୍ୟା କରିବା ବିଷୟ ଆମେ ଜାଣିଅଛୁ। ଜାଗ୍ରତରେ ପରୀକ୍ଷା କରିବେ ମାନେ ସେମାନଙ୍କର ସୌନ୍ଦର୍ଯ୍ୟ ନାହିଁ କି ଅଛି, ସମ୍ପତ୍ତି ନାହିଁ କି ଅଛି, ବସ୍ତ୍ର ନାହିଁ କି? ଆହା, ଏଲିଜାବେଥ ନାମକ ଜଣେ ହିରୋଇନକୁ ଥିବା ବସ୍ତ୍ରଗୁଡ଼ିକ ବିଶ୍ୱରେ ଆହୁରି କାହାକୁ ଅଛି କୁହ? ତା ପାଖରେ ଥିବା ଚପଲଗୁଡ଼ିକ ଆଉ କାହାକୁ ଅଛି କୁହନ୍ତୁ? ଓ ତା ପାଖରେ ଥିବା ସୁବର୍ଣ୍ଣଗୁଡ଼ିକ ଆଉ କାହାକୁ ଅଛି କୁହନ୍ତୁ? ଆବଶ୍ୟକୀୟ ବସ୍ତୁ ଅଛି, ଆବଶ୍ୟକୀୟ ବାହନ ଅଛି ଓ ବସ୍ତ୍ର ଅଛି, କିନ୍ତୁ ତାଙ୍କରି ଆବଶ୍ୟକୀୟ ସନ୍ତୋଷ କିନ୍ତୁ ସେ ପାଇପାରିନଥିଲା। କାରଣ କ'ଣ ଭାବିଥିଲା ଆଜ୍ଞା? ଅନେକ ଲୋକ ଭାବୁଅଛନ୍ତି ଆଜ୍ଞା, ଏଥିରେ ସନ୍ତୋଷ ଅଛି ବୋଲି, ସେଥିପାଇଁ ସେମାନେ ଚେଷ୍ଟା କରୁଥାନ୍ତି। ତାହା ବୃଦ୍ଧି କରିବା ପାଇଁ ସେମାନେ କେତେ ଯେ ପ୍ରୟାସ କରୁଥାନ୍ତି, କିନ୍ତୁ ସନ୍ତୋଷ ନ ପାଇ ସେମାନେ ଭାଙ୍ଗି ପଡୁଅଛନ୍ତି। ସେହି ସନ୍ତୋଷ ଆନନ୍ଦ କେଉଁଠି ମିଳିବ? ତାହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ହିଁ ମିଳିବ। କାହିଁକି ମାନେ ମୁଁ ଆଉଥରେ ମନେ ପକାଏ, ଆଜି ମନୁଷ୍ୟକୁ ଯାହା ଦରକାର ବଜାରରେ, ସୁପର ମାର୍କେଟରେ ମିଳିବ, କିନ୍ତୁ ସମସ୍ତ ଅପେକ୍ଷା ବହୁତ ମୂଲ୍ୟବାନ ସୁଖ, ସନ୍ତୋଷ, ସମାଧାନ ଓ ଶାନ୍ତି, ଏହା କିନ୍ତୁ ଆପଣଙ୍କୁ କୌଣସି ମାର୍କେଟରେ ମିଳିବନି। ତାହା ବିକ୍ରୟ କରିବା ଲୋକେ କିମ୍ବା ଦେବା ଲୋକେ କେହି ବି ନାହାନ୍ତି। ପ୍ରଭୁ କିନ୍ତୁ ଏହିସବୁ ତାଙ୍କ ନିକଟରେ ରଖିଅଛନ୍ତି, ସେଥିପାଇଁ କେବଳ ତାଙ୍କ ନିକଟରେ ହିଁ ମିଳିବ। ସନ୍ତୋଷ ପାଇଁ କେତେକ ଲୋକମାନେ ନାଇଟ୍ କ୍ଲବ ଯାଆନ୍ତି, ତାହା ଫ୍ରିରେ ଏଣ୍ଟ୍ରି ନାହିଁ। ଆନନ୍ଦ ପାଇବା ପାଇଁ କେତେକ ଲୋକମାନେ ସ୍ତ୍ରୀମାନଙ୍କ ନିକଟକୁ ଯାଆନ୍ତି, ମାଗଣାରେ ଏଣ୍ଟ୍ରି ନାହିଁ। କ୍ଷଣିକ ଆନନ୍ଦ ପାଇଁ ମନୁଷ୍ୟମାନେ ପ୍ରୟାସ କରୁଅଛନ୍ତି ଓ ଦୌଡ଼ୁଅଛନ୍ତି, କିନ୍ତୁ ଫ୍ରି ନୁହେଁ। କିନ୍ତୁ ପ୍ରଭୁ କହୁଅଛନ୍ତି, ମୁଁ ଦେବା ସମାଧାନ, ମୁଁ ଦେବା ସନ୍ତୋଷ, ମୁଁ ଦେବା କ୍ଷମା ଓ ମୁଁ ଦେବା ସ୍ୱର୍ଗ ପାଇବାର ଧନ୍ୟତା ଓ ପରିତ୍ରାଣ ମାଗଣାରେ ହିଁ ମୁଁ ଦେବି। I will give you for free. କହନ୍ତି କ'ଣ ବୋଲି ଜାଣନ୍ତି କି? ଆସ, କମ୍ ଡାକୁଅଛନ୍ତି ଯେଉଁମାନେ ତୃଷିତ ଅଟନ୍ତି, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣନ୍ତୁ। ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମେମାନେ କାହିଁକି ରୂପା ବ୍ୟୟ କରୁଅଛ ଓ ଯାହା ତୃପ୍ତିକର ନୁହେଁ ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। ମୋ କଥା ଶୁଣ। ଶୁଣୁଛ କି ପ୍ରିୟ ଭଉଣୀ ଓ ଭାଇମାନେ? ସନ୍ତୋଷ ପାଇବା ପାଇଁ ବୋଲି ତମେ ସଞ୍ଚୟ କରିଥିବା ଧନ ସବୁ ବ୍ୟୟ କରୁଅଛ। ସନ୍ତୋଷ ପାଇବା ପାଇଁ ବସ୍ତୁ କିଣୁଅଛ, ବସ୍ତ୍ର କିଣୁଅଛ, ବାହନ କିଣୁଅଛ ଓ ବିଚିତ୍ରକର କାର୍ଯ୍ୟଗୁଡ଼ିକ କରୁଅଛ, କିନ୍ତୁ ତୁମ ଜୀବନରେ ମାତ୍ର ସନ୍ତୋଷ ନାହିଁ। ପ୍ରଭୁ କହନ୍ତି, ମୋ ନିକଟକୁ ଆସ, ମୋ କଥା ଶୁଣ, ତୁମର ଯାହା ଦରକାର ତାହା ମୁଁ ମାଗଣାରେ ମୁଁ ଦେବି। କାହାକୁ ଏ ଆହ୍ୱାନ? ସମସ୍ତଙ୍କୁ ଏ ଆହ୍ୱାନ। କାହାକୁ ଆହ୍ୱାନ କରନ୍ତି? ଯେଉଁମାନେ କି ଅନାଥ ହୋଇଅଛନ୍ତି ଆହ୍ୱାନ କରନ୍ତି। କାହିଁକି ଆହ୍ୱାନ କରନ୍ତି? ଖାଦ୍ୟ ପରୋଷିବା ପାଇଁ ଆହ୍ୱାନ କରନ୍ତି। ଆଜି ସମସ୍ତଙ୍କୁ ଦରକାର ଶାରୀରିକ ସମ୍ବନ୍ଧିତ ଖାଦ୍ୟ ହିଁ ନୁହେଁ, ପ୍ରମୁଖରେ ଆମକୁ ଦରକାର ଆତ୍ମା ସମ୍ପର୍କିତ ଖାଦ୍ୟ। କାହିଁକି ମାନେ ଶରୀର ତତ୍କାଳୀନ ଅଟେ, ଆତ୍ମା ନିତ୍ୟ ରହେ। ଆମେ ଆତ୍ମିକ ହୋଇଥିବାରୁ ଆମକୁ ଆତ୍ମିକ ଖାଦ୍ୟ ଦରକାର। ସେଥିପାଇଁ ପ୍ରଭୁ କହନ୍ତି, ଆସନ୍ତୁ, ମୁଁ ଆତ୍ମିକ ଖାଦ୍ୟ ଦେବି, ମାଗଣାରେ ମୁଁ ଦେବି। ଆଜି ଆପଣମାନେ ଏହି ବାକ୍ୟ ମାଗଣାରେ ହିଁ ପାଉଅଛ। ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ବାକ୍ୟ ପରିବେଷଣ କରି ମୁଁ ଆସୁଅଛି। ମୁଁ ପରିବେଷଣ କରିବା ବାକ୍ୟ ପ୍ରତି କେବେ ମୁଁ ଚାର୍ଜ କରିନାହିଁ। ମୁଁ ପରିବେଷଣ କରିବାର ବାକ୍ୟକୁ କେବେ ମୂଲ୍ୟାଙ୍କନ କରିନାହିଁ। ଏତିକି ଦେଲେ ହିଁ ମୁଁ ଆସି ବାକ୍ୟ ପରିବେଷଣ କରିବି ବୋଲି କେବେ କହିନି। ପ୍ରିୟ ଭଉଣୀ ଓ ଭାଇମାନେ, ସକାଳ ହୋଇପାରେ କି ସନ୍ଧ୍ୟା ହୋଇପାରେ, ମଧ୍ୟାହ୍ନ ହୋଇପାରେ କି ଅଧରାତି ହୋଇପାରେ, ସେପଟେ ଟିଭି ଦ୍ୱାରା, ଏପଟେ ସୋସିଆଲ ମିଡିଆ ଦ୍ୱାରା ବହୁ ବିସ୍ତୃତି ଭାବରେ ମୁଁ ଆପଣମାନଙ୍କୁ ଆହାର ବା ଆତ୍ମିକ ଆହାର ଗୁଡ଼ିକ ପରିବେଷଣ କରି ଆସୁଛି। କାହିଁକି ମାନେ ପ୍ରଭୁ ମୋତେ ଦେବା କାମ ଓ ଦାୟିତ୍ୱ ମାଗଣାରେ ହିଁ ଏହି ଆତ୍ମିକ ଆହାର ପରିବେଷଣ କରିବାର କାରଣ କ'ଣ ମାନେ ପ୍ରଭୁ ହିଁ କହନ୍ତି, ଆସନ୍ତୁ, ଅର୍ଥ ଓ ବିନା ମୂଲ୍ୟରେ ଏହି ଆତ୍ମିକ ଆହାର ଭୋଜନ କର। ଆଜି ଯେଉଁମାନେ କି ସକାଳରେ ଉଠି ନହିଲେ ସନ୍ଧ୍ୟାରେ ନହିଲେ ଏହି ବାକ୍ୟ ତୁମ ଅଞ୍ଚଳରେ ଆପଣ ଶୁଣିବା ସମୟରେ ମାଗଣାରେ ହିଁ ଶୁଣୁଅଛନ୍ତି, ମାଗଣାରେ ହିଁ ଏହି ଆତ୍ମିକ ଆହାର ଭୋଜନ କରୁଅଛ। କାରଣ କ'ଣ ମାନେ ପ୍ରଭୁ ଆପଣମାନଙ୍କୁ ଦେଉଥିବା ଆତ୍ମିକ ଆହାର ସମୃଦ୍ଧିରେ ଯାହା ଦରକାର ଆପଣ ତାହା ଭୋଜନ କରନ୍ତୁ। ୟେସ୍, ଆପଣ କାଲବରୀ ଟେମ୍ପଲକୁ ଆସିଲେ କି କାଲବରୀ ସ୍ୱର ଟିଭି କାର୍ଯ୍ୟକ୍ରମ ଦେଖିଲେ ବି କିମ୍ବା ସୋସିଆଲ ମିଡିଆରେ ବାକ୍ୟ ଶୁଣିଲେ, ଅନେକ ସମୟରେ 60 ମିନିଟ୍ରୁ ଉର୍ଦ୍ଧ୍ୱ, 70 ମିନିଟ୍ରୁ ଉର୍ଦ୍ଧ୍ୱ, କେତେକ ସମୟରେ 80 ମିନିଟ୍, କେତେକ ସମୟରେ 2 ଘଣ୍ଟା ପର୍ଯ୍ୟନ୍ତ ବାକ୍ୟ ପରିବେଷଣ କରିବାର ସମୟ ଅଛି। ସମୃଦ୍ଧିରେ ତୁମେ ବାକ୍ୟ ଶୁଣିବ ବୋଲି।
ସମୃଦ୍ଧିରେ ଏହି ଆତ୍ମିକ ଆହାର ଭୋଜନ କରିବ ବୋଲି ଏହି ଚେଷ୍ଟା। ସାଧାରଣତଃ ମା ପିଲାକୁ ଖାଦ୍ୟ ପରୋଷିବା ବେଳେ ସେ ଯଥେଷ୍ଟ କହିବ, ମା କହିବ ଆଉ ଟିକେ ନିଅ, ସେ ଯଥେଷ୍ଟ କହିବ, ଜହ୍ନମାମୁକୁ ଦେଖେଇବ, ନହିଲେ ଆଉ କିଛି ଗୋଟେ ଦେଖାଇବ କି କିଛି ଗୋଟେ କରି ପିଲାର ପେଟ ପୂରା ଖାଦ୍ୟ ଦେବା ପାଇଁ ସେ ମା ଆଶା କରିଥାଏ। ସେପରି ସମୟରେ ଯଦି ଆମେ ଜାଗ୍ରତରେ ଧ୍ୟାନ ଦେବା, ଏପରି ଭାବରେ ଖାଦ୍ୟ ପରୋଷୁଥିବା ସେହି ମା ଯଦି ପିଲାମାନଙ୍କୁ ଖେଳାଇ ଖାଦ୍ୟ ଦେବା ସମୟରେ ଆପଣମାନେ ସେ ଦେଇ ଯାଉଅଛନ୍ତି, ଗ୍ରୋସରୀ ଦୋକାନ କିମ୍ବା ମାଂସ କିଣିବା ପାଇଁ କୌଣସି ଗୋଟେ ଦୋକାନକୁ ଯାଉଅଛନ୍ତି, ଲାଇନରେ ଠିଆ ହୋଇଥିଲ, ଅନେକ ସମୟ ବିତିଗଲା, ତାପରେ ଫେରି ଆସୁଛ, ଜାଗ୍ରତରେ ଯଦି ଦେଖିବ ସେ ମା ସେ ପିଲାକୁ ମା ଖାଦ୍ୟ ଦଉଥିବ ହିଁ। 15 ମିନିଟ୍ ହୋଇପାରେ, ଅଧଘଣ୍ଟା ହୋଇପାରେ, କେତେକ ସମୟରେ ଘଣ୍ଟା ହୋଇପାରେ, ସେ ପିଲାକୁ ଖାଦ୍ୟ ଦେବା ପାଇଁ ବୋଲି ସେ ପ୍ରୟାସ କରୁଥିବ ଓ ଚେଷ୍ଟା କରୁଥିବ। କାରଣ କ'ଣ ମାନେ ମୋ ପୁଅ ଯଦି ସ୍ୱାସ୍ଥ୍ୟରେ ରହିବାକୁ ହେଲେ ପେଟ ପୂରା ଖାଦ୍ୟ ଖାଇବା ଦରକାର। ସେ ମା ଦେଖୁଅଛି ସମୟ ନୁହେଁ, ସେ ମା ଦେଖୁଅଛି ଆପଣା ଛୁଆର ପେଟ। ଆପଣ ସମସ୍ତେ ଜାଣନ୍ତି, ୟୁଟ୍ୟୁବରେ ହୋଇପାରେ କି ଟିଭିରେ ହୋଇପାରେ, ମର୍ଣ୍ଣିଂ, ଆଫ୍ଟରନୁନ୍ କି ଇଭିନିଂ ହୋଇପାରେ, କାହିଁକି ଏ ଦିନ ସେବକ ଘଣ୍ଟା ଘଣ୍ଟା ଧରି ବାକ୍ୟ ପରିବେଷଣ କରିଥାଏ ମାନେ ଆପଣମାନେ ସ୍ୱାସ୍ଥ୍ୟ ଭାବରେ, ଆତ୍ମିକ ଭାବେ ସ୍ୱାସ୍ଥ୍ୟ ଭାବରେ ଯେମିତି ରହିବେ ତାହା ଦେଖିବା ପାଇଁ ଆଶା କରେ। ଆପଣମାନେ ଘରେ ଆରାମସେ ବସିବା ସମୟରେ, ମୁଁ ଠିଆ ହୋଇ ପ୍ରଚାର କରିବା ସମୟରେ କାହିଁକି ଏପରି ପ୍ରୟାସ ମୁଁ କରିଥାଏ ଜାଣ କି? ତୁମ ଆତ୍ମିକ ସୁରକ୍ଷା ପାଇଁ। ପ୍ରଭୁ ତୁମମାନଙ୍କୁ ଡାକୁଅଛନ୍ତି, ଆସ, ଆମ୍ଭେ ତୁମ୍ଭକୁ ସମୃଦ୍ଧି ଦେବା। ମାଗଣାରେ ମୁଁ ଦେବି, ସମସ୍ତଙ୍କୁ ମୁଁ ଦେବି, ସମୃଦ୍ଧି ରୂପେ ଦେବି। ଆସିବା ଲୋକମାନେ ତାହା ପାଇବେ ଓ ନ ଆସିବା ଲୋକେ ହରାଇବେ, ଆପଣଙ୍କ ଇଚ୍ଛା। ପ୍ରଭୁ ଡାକୁଅଛନ୍ତି ଐକ୍ୟତା ଦେବା ପାଇଁ, ପ୍ରଭୁ ଡାକୁଅଛନ୍ତି ସମୃଦ୍ଧି ଦେବା ପାଇଁ, ପ୍ରଭୁ ଆହ୍ୱାନ କରୁଅଛନ୍ତି ସମାଧାନ ପ୍ରଦାନ କରିବା ପାଇଁ। ହେ ମହାପବିତ୍ର ପ୍ରେମମୟ ପିତା, ପ୍ରାଞ୍ଜଳ ଭାବରେ ଆଜି ଆମମାନଙ୍କ ସହିତ କଥା ହୋଇ ଅନେକ ସମୟରେ, ଅନେକ ମୁହୂର୍ତ୍ତରେ ଅନେକ ଲୋକମାନଙ୍କୁ ତମେ ଆହ୍ୱାନ କରିଅଛ, ଡାକିଅଛ ଓ ଡାକରା ଦେଇଅଛ। କେତେବେଳେ କାହାକୁ କାହିଁକି ତମେ ଆହ୍ୱାନ କରିଅଛ ଓ ସେମାନଙ୍କୁ ଡାକିଅଛ, ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ଜଣାଇଥିବାରୁ ତୁମରି ପ୍ରଶଂସା କରୁଅଛୁ, ଧନ୍ୟବାଦ ଦଉଛୁ ବାପା। ପ୍ରତ୍ୟେକଙ୍କୁ ଆହ୍ୱାନ କରୁଅଛ, ତୃଷିତ ଲୋକ ସକଳକୁ ଓ କ୍ଷୁଧାରେ ଥିବା ଲୋକଙ୍କୁ, ଅନାଥ ହୋଇ ପଡ଼ି ରହିଥିବା ଲୋକଙ୍କୁ, ରୋଗଗ୍ରସ୍ତରେ କେନ୍ଦ୍ରିତ ହେବା ଲୋକଙ୍କୁ ଆହ୍ୱାନ କରୁଅଛ, ଆସନ୍ତୁ, ତୁମେମାନେ ସମୃଦ୍ଧି ପାଅ। ଯେଉଁ ଲୋକମାନଙ୍କୁ ତୁମେ ଆହ୍ୱାନ ଦେଇଅଛ, ଆହ୍ୱାନ ପାଇଥିବା ପ୍ରତ୍ୟେକଙ୍କୁ ବାପା, ଆଜି ଏହି ସମୟଠାରୁ ତୁମ ଆହ୍ୱାନକୁ ପ୍ରାପ୍ତ ହୋଇ ତୁମେ ଚାହିଁବା ପରି ଜୀବନ ବଞ୍ଚିବାର ଅନୁଗ୍ରହ ଦିଅ ବୋଲି ଆମେ କରିବା କାର୍ଯ୍ୟ ଓ ଚେଷ୍ଟାଗୁଡ଼ିକ ଓ ଯାତ୍ରାରେ ଆଶୀର୍ବାଦ କର ବାପା। ଆମ ଦେଶ ଓ ଆମ ରାଜ୍ୟ ବାପା ବିଭିନ୍ନ ପ୍ରକାର ରୋଗ ସଙ୍କଟରୁ ଓ ବିଭିନ୍ନ ପ୍ରକାର ସମସ୍ୟା ବ୍ୟାଧିରୁ ଉଦ୍ଧାର କରି ସୁରକ୍ଷା ସ୍ୱାସ୍ଥ୍ୟ ପ୍ରଦାନ କରି ତୁମ ମଣ୍ଡଳୀକୁ ତୁମ ସାନ୍ନିଧ୍ୟରେ ଉପସ୍ଥିତ ହୋଇ ତୁମରି ଗୌରବ ପ୍ରଶଂସା ଆରାଧନା କରିବାର ଅନୁଗ୍ରହ ପ୍ରଦାନ କର ବୋଲି ଯୀଶୁଙ୍କ ନାମେ ପ୍ରାର୍ଥନା କରୁ ବାପା, ଆମେନ୍। ଆମର address Calvary, post box number 30, Kukatpally, Hyderabad 72।